ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମିତ ଦରମା ଓ ସେଫଟି ଟୁଲ୍ ନ ମିଳିବାରୁ ଧାରଣାରେ କର୍ମଚାରୀ। ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ପିତାମହଲ ଶିଳ୍ପାଞ୍ଚଳରେ ରହିଥିବା ବର୍ଦ୍ଧମାନ କେମିକାଲ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ କର୍ମଚାରୀମାନେ ନିୟମିତ ଦରମା ନ ମିଳିବା ଏବଂ କେମିକାଲ ଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ରହିଥିଲା ବେଳେ ସେମାନଙ୍କୁ ସେଫଟି ଟୁଲ୍ ପ୍ରଦାନ ନ କରିବାକୁ ବିରୋଧ କରି କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। କାର୍ଯ୍ୟରତ କର୍ମଚାରୀଙ୍କ କହିବା ଅନୁଯାୟୀ, ସେମାନଙ୍କୁ 3 ମାସ ପୂରିଲେ 2 ମାସର ଦରମା ଦିଆଯାଉଛି। ଏହିଭଳି ସମସ୍ୟା ବର୍ତ୍ତମାନ ସୁଦ୍ଧା ପ୍ରାୟ 7ରୁ 8 ଥର ଘଟୁଥିବା ନେଇ କର୍ମଚାରୀ ଅଭିଯୋଗ କରିଛନ୍ତି। ଏଭଳିକି କର୍ମଚାରୀଙ୍କୁ ନିୟମିତ ଦରମା ନ ମିଳିବାର ଓ ସେଫଟି ଟୁଲ୍ ନ ମିଳୁଥିବାରୁ ପିତାମହଲ ସରପଞ୍ଚ ଟୁଟୁ ତାଡିଙ୍ଗୀଙ୍କ ନିକଟରେ ମଧ୍ୟ ବହୁବାର ଅଭିଯୋଗ ହୋଇଥିବା ଟୁଟୁ ପ୍ରକାଶ କରିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ବିମଲ ସେଠିଆଙ୍କୁ ପଚାରିବାରୁ ବର୍ତ୍ତମାନ କମ୍ପାନୀ କ୍ଷତିରେ ଚାଲିଛି, ତେଣୁ ଦରମା ଦେବାରେ କିଛିଟା ବିଳମ୍ବ ଘଟିଛି। କିଛି ଜଣ ଦରମା ନେଇଥିବା ବେଳେ ସେମାନଙ୍କର 3 ମାସର ଦରମା ନୁହେଁ, ବରଂ ଦେଢ଼ ମାସର ଦରମା ବକେୟା ରହିଛି ଏବଂ ଏହା ଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ 2011ରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ସଫଳତାର ସହିତ ଚାଲିଥିବା ବେଳେ 2021 ମସିହାରେ ନୂତନ ନିୟମ ଅନୁଯାୟୀ ପେସୋ ଲାଇସେନ୍ସ ନଥିବା କାରଣରୁ ପ୍ରଦୂଷଣ ବିଭାଗ ଲାଇସେନ୍ସ ନବୀକରଣ କରିନଥିଲା, ଯାହାଫଳରେ କମ୍ପାନୀ 2023 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏଥିପାଇଁ ସେ ଓଡ଼ିଶା ସରକାରଙ୍କ ଯୋଗୁଁ ଏହିଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି। 2023 ମସିହାରେ ତାଙ୍କୁ ପ୍ରଦୂଷଣ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଥିବା ବେଳେ କାରଖାନା ପୁଣି କାର୍ଯ୍ୟକ୍ଷମ ହୋଇଥିବା କହିଛନ୍ତି ବିମଲ ସେଠିଆ। କାରଣ ପେସୋ ଲାଇସେନ୍ସ କମ୍ପାନୀ ନିର୍ମାଣ ଆରମ୍ଭରୁ ଆବେଦନ କରିବାକୁ ପଡ଼େ। ପୂର୍ବରୁ ଏହି ନିୟମ ନଥିଲା। ବର୍ତ୍ତମାନ ଏହି ନୂତନ ନିୟମ କାରଣରୁ କମ୍ପାନୀକୁ କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି।